ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ କାଶୀବୁଗା ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିର ଭିତରେ ଭୟଙ୍କର ଦଳାଚକଟା, 9 ଜଣଙ୍କ ମୃତ୍ୟୁ। ଏକାଦଶୀ ପର୍ବ ପାଇଁ ପ୍ରବଳ ଭିଡ଼ ଯୋଗୁଁ ଅଘଟଣ, ଅନେକ ଶ୍ରଦ୍ଧାଳୁ ଆହତ, ସ୍ଥାନୀୟ ମେଡିକାଲ ଭର୍ତ୍ତି। ଭୁବନେଶ୍ୱର ଇନଫୋ ଭ୍ୟାଲିରେ ସେମି କଣ୍ଡକ୍ଟର ଉତ୍ପାଦନ ୟୁନିଟ୍ର ଭୂମି ପୂଜନ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଭିସିରେ ସାମିଲ ହେଲେ କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 2067 କୋଟି ଟଙ୍କାର ପୁଞ୍ଜିନିବେଶ ଯୋଜନା, ସୃଷ୍ଟି ହେବ 5000 ନିଯୁକ୍ତି। ବବିଙ୍କ ପାଇଁ ବଢ଼ିଲା ଅଡୁଆ। ନୂଆପଡ଼ା କୋମନାରେ ଜଣେ ବ୍ୟକ୍ତିଙ୍କୁ ଆକ୍ରମଣ ଘଟଣା। ବିଜେଡି ନେତା ବବି ଦାସଙ୍କ ସହିତ ବିଧାୟକ ଧୀରାଜ ପାଣିଗ୍ରାହୀଙ୍କ ନାଁରେ ମାମଲା ରୁଜୁ। କୋମନା ଥାନାରେ ଲିଖିତ ଅଭିଯୋଗ ଆଧାରରେ ବିଏନ୍ଏସ୍ର ଏକାଧିକ ଧାରାରେ ମାମଲା ରୁଜୁ। ମାର୍ଚ୍ଚ 8ରେ ସୁଭଦ୍ରାର ନୂଆ ହିତାଧିକାରୀଙ୍କୁ ମିଳିବ ଟଙ୍କା। ଏକାବେଳେ ନୂଆ ହିତାଧିକାରୀଙ୍କୁ ମିଳିବ ଦୁଇଟି କିସ୍ତି, ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜିଠାରୁ ଆବେଦନ କରିପାରିବେ ନୂଆ ହିତାଧିକାରୀ। ମାସେ ପର୍ଯ୍ୟନ୍ତ ପୋର୍ଟାଲରେ କରିହେବ ଆବେଦନ। ଅପରେସନ ସିନ୍ଦୁର ପରେ ଫୋକସରେ ତଟ ସୁରକ୍ଷା। ଅନୁପ୍ରବେଶ ରୋକିବାକୁ କୋଷ୍ଟଗାର୍ଡ ଏବଂ ନୌସେନା ସହିତ ସମନ୍ୱୟ ରଖି ପାଟ୍ରୋଲିଂ କରୁଛି ମେରାଇନ୍ ପୋଲିସ। ମଝି ସମୁଦ୍ରରେ ଫାଷ୍ଟ ଇଣ୍ଟରସେପ୍ଟର ବୋଟ୍ ଦ୍ୱାରା ଚାଲିଛି ଘନ ଘନ ପଇଁତରା। ଓଟିଭି କ୍ୟାମେରାରେ କଏଦ ହେଲା ତଟ ସୁରକ୍ଷା ଚିତ୍ର। ଯାଜପୁର ଛୋଟରାୟପୁର ନିକଟ ଘରୋଇ କଲେଜରୁ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାରକୁ ନେଇ ଉତ୍ତେଜନା। କଲେଜ ସମ୍ମୁଖରେ ହୋହାଲ୍ଲା, ଭଙ୍ଗାରୁଜା, ପୋଲିସ ସହିତ ଧସ୍ତାଧସ୍ତି, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଘଟଣାସ୍ଥଳରେ ପାଣିକୋଇଲି ପୋଲିସର ତନାଘନା। ଭୟଙ୍କର ହରିକେନ୍ ମେଲିସା ରଚିଛି ମୃତ୍ୟୁର ତାଣ୍ଡବ। କାରିବିଆନ୍ ଅଞ୍ଚଳରେ 50 ଜଣଙ୍କର ମୃତ୍ୟୁ ସୂଚନା। ଛାରଖାର ହୋଇଯାଇଛି ଅନେକ ଜନବସତି। ସାମ୍ନାକୁ ଆସୁଛି ବିଭୀଷିକାର ଗୋଟିଏ ପରେ ଗୋଟିଏ ଚିତ୍ର। ଏପଟେ ସାମ୍ନାକୁ ଆସିଲା ମେଲିସା ଆଖି ଭିତରେ ଫ୍ଲାଇଟ୍ କକପିଟ୍ର ଦୃଶ୍ୟ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ପଞ୍ଚୁକ ପ୍ରଥମ ଦିନରେ ବାବାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ମହାଦେବ। ସେପଟେ ଆସନ୍ତାକାଲିଠୁ ଶ୍ରୀକ୍ଷେତ୍ରରେ ଆରମ୍ଭ ହେବ ପଞ୍ଚୁକ ନୀତି। କେବଳ ସିଂହଦ୍ୱାର ଦେଇ ପ୍ରବେଶ, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ବ୍ୟବସ୍ଥା।